ସକାଳୁ ସକାଳୁ ଲୋକେ ଉଠି ନଥିବେ, କିଛି ଲୋକ କାମରେ ବାହାରି ଯିବେ। କାମ କରିବା ଲୋକଟା ମୁଁ ନୁହେଁ, ସେଇ ଉଠି ନଥିବା ଲୋକଟା ହଉଛି ମୁଁ। କଥାରେ ଅଛି, ବହିରେ ବି ଅଛି, ଅଳସୁଆ ଦୁଃଖ ପାଏ। କିନ୍ତୁ ମୁଁ ତ ଖାଇ ପିଇ ପଢିକି ଅଚିନ୍ତା ଅଛି। ବାହାରେ କଣଟା ପାଟି ଶୁଭିଲା, ଆସିକି ଦେଖିଲା ବେଳକୁ, ରୁହ ରୁହ, ମୁଁ ତ ଦେଖିଦେଇଛି, ତମକୁ ମୂଳରୁ ଦେଖଉଛି। ଦେଖିଲା ବେଳକୁ ତ ମାଛ ବାଲା ମଉସା, ସେଇଟା ବି ସୋମବାର ଦିନ ଆଣିଛନ୍ତି। ସୋମବାର ଦିନ କିଏ ଖାଇଲେ ତ ନେବେ। ତାଙ୍କ ବିକ୍ରି ତ ହେଲାନି, ଫିର ବି କୋଶିଶ ତ କରନା ଚାହିଏ ନା କହିକି ଡାକି ଡାକିକି ଚାଲିଗଲି। ଆଉ ଗୋଟେ କଥା ଏଇଟା ବି ଯେ ମୁଁ ଆଉ ନନଭେଜ ଖାଉନି, ପୁରା ଧର୍ମ ସାଧା ଛୁଆ ପାଲଟି ଗଲି। ଦିନ 4ଟାରେ ପୁଣି ବର୍ଷାଟା ଷ୍ଟାର୍ଟ ହେଇଗଲା। କେଜାଣି କାହିଁକି ବର୍ଷାଟା ଆମ ସାଇଡରେ ସେତିକି ହଉନି, ସେଇ କମ କମ ଟିକେ ଟିକେ ପଡୁଛି। ଗୋଟେ ଗୋଟେ ସାଇଡରେ ତ ଘର ବି ଭୁଷୁଳେଇ ଦେଲା। ଯୋଉ ସାଇଡରେ ବର୍ଷା ଦରକାର, ସେଇ ସାଇଡରେ ହଉନି। ସନ୍ଧ୍ୟାରେ ସେଇ ବର୍ଷା ପାଗକୁ ମୁଢି ପାଗ ଗୋଟେ ହେଇଥିଲା। ତା ସାଙ୍ଗକୁ ମୋର ପାଠ କାର୍ଯ୍ୟକ୍ରମଟା ମଧ୍ୟ ଚାଲିଥିଲା। ଖାଇବା ପ୍ଲସ ପାଠ ପଢିବା ଏକା ସାଙ୍ଗରେ କରିବା ମଣିଷଟା ହଉଛି ମୁଁ, କିନ୍ତୁ ବେଶୀ ଧ୍ୟାନଟା ଖାଇବା ଆଡେ ହିଁ ଯାଏ। ପୁଣି ବର୍ଷା ପାଗଟା ଯେମିତି କମିଗଲା, ଗୋଟେ ମକା ଧରିକି ଚାଲି ଆସିଥିଲି। ସେଇଟା ବାବାରେ ଏତେ ଗରମ ଥିଲା, ଖାଇ ବି ପାରୁନଥିଲି। ଫିର ବି ମକା ଆଗରେ ଝୁକେଗା नहीं ସାଲା ବୋଲକେ ଖାଇବାରେ ତ ଲାଗିଗଲି। ଆଉ ଯଦି ଆପଣଙ୍କୁ ଟିକେ ବି ଭିଡିଓ ଭଲ ଲାଗୁଥିବ, ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ ତ। ବାଏ।